ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ଅଣ୍ଡା ଆମଲେଟ୍। ମୁଁ ତା ପାଇଁ ଏଠି ନେଇଯାଇଛି ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ଆଉ କିଛି କଞ୍ଚା ଲଙ୍କା ନେଇଯାଇଛି, ଦେଖିପାରୁଥିବେ। ଆମେ ଏବେ କିଛି ହଳଦୀ ନେଇଯିବା, ଟେଷ୍ଟ ଅନୁସାରେ ଲୁଣ ନେଇଯିବା, ଆଉ କିଛି ମିଟ୍ ମସଲା ନେଇଯିବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ଆପଣ ଦେଇପାରିବେ, ମୋ ପାଖରେ ନାହିଁ ଯେହେତୁ ମୁଁ ନେଇପାରୁନି। ଆକୁ ଆମେ ଏବେ ଭଲସେ ମିକ୍ସ କରିନେବା। ମୁଁ ଏଠି ଭଲସେ ଆକୁ ମିକ୍ସ କରିନେଇଛି। ଏଠି ମୁଁ ଗୋଟେ ପାତ୍ର ନେଇଯାଇଛି। ଆମେ ଏବେ ଅଣ୍ଡା ଭାଙ୍ଗି ନେବା। ଆଉ ଗୋଟେ ଅଣ୍ଡା ଭାଙ୍ଗି ନେବା। ଆକୁ ଆମେ ଭଲସେ ଫେଣ୍ଟି ନେବା। ମୁଁ ଏଇଟାକୁ ଏଠି ଭଲସେ ଫେଣ୍ଟି ନେଇଛି। ଆମେ ଏବେ ପିଆଜକୁ ପକେଇ ନେବା ଯେଉଁ ପାଗ କରିକି ରଖିଥିଲେ, ଆଉ ତାକୁ ଆମେ ଏବେ ଭଲସେ ମିକ୍ସ କରିନେବା। ଏଠି ଏଇଟା ଆମର ରେଡ଼ି ହେଇଗଲା। ଆକୁ ଆମେ ଏବେ ଆମଲେଟ୍ ବନେଇ ନେବା। ଏଠି ମୁଁ କଡ଼ାଇ ବସେଇ ନେଇଛି। ଆମେ ଏବେ କିଛି ସୋରିଷ ତେଲ ନେଇଯିବା। ଏଠି ଆମର ତେଲ ଗରମ ହେଇଗଲାଣି, କିଛି ଜିରା ନେଇଯିବା। ଏଠି ଆମର ଜିରା ଭଲସେ ଫୁଟିଗଲାଣି, ଆକୁ ଆମେ ଏବେ ଦେଇନେବା। ଆଉ ତାକୁ ଏହିପରି ଏମିତି ବୁଲେଇ ନେବା। ଆମେ ଏବେ ଆରପଟ ସାଇଡ୍ ଲୋଟେଇ ନେବା। ଆମେ ଏବେ ଆରପଟ ସାଇଡ୍ ଲୋଟେଇ ନେବା। ଦେଖିପାରୁଥିବେ ଏଇଟା କେତେ ଭଲସେ ଫୁଲିଛି। ଏଠି ଆମର ଗୋଟେ ଅଣ୍ଡା ଆମଲେଟ୍ ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ଗୋଟେ ପାତ୍ରକୁ କାଢ଼ି ନେବା ଆଉ ଏହିପରି ସବୁ ଅଣ୍ଡା ଆମଲେଟ୍ ବନେଇ ନେବା। ଏଠି ଆମର ସବୁତିକ ଅଣ୍ଡା ଆମଲେଟ୍ ଏଠି ତିଆରି ହେଇଗଲା। ମୁଁ ଏଠି ସମୁଦାୟ 8ଟା ଅଣ୍ଡା ନେଇଛି ଆଉ 4ଟା ଅଣ୍ଡା ଆମଲେଟ୍ ତିଆରି କରିଛି। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ଏଇ ପ୍ରୋସେସ୍ରେ ଘରେ ତିଆରି କରନ୍ତୁ, ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।